ଜୟ ଜଗନ୍ନାଥ। ଫୁଲ ବଗିଚାରେ ପବନରେ ଆନ୍ଦୋଳିତ ହେଉଥିବା ଏକ ଟିକି ଫୁଲ ହସି ହସି ସମସ୍ତଙ୍କ ସ୍ୱାଗତ କରୁଥାଏ। ଠିକ୍ ସେହିପରି ଛୋଟ ଶିଶୁଟି ଏ ସମାଜ ବକ୍ଷରେ ମନ ଆନନ୍ଦରେ ଟିକି ଫୁଲ ପରି ହସୁଥାଏ, ଖେଳୁଥାଏ। ଶିଶୁଟି ହେଉଛି ଏ ଜାତିର, ଏ ଦେଶର ଭବିଷ୍ୟତ। ସେହି ଭବିଷ୍ୟତଟିର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଜି ପବିତ୍ର ସ୍ୱାଧୀନତା ଦିବସରେ ମୋର ଏକ ଶିଶୁ କବିତା ଟିକି ଫୁଲଟିକୁ ଦୋରୋଟି କଣ୍ଠରେ ଆବୃତ୍ତି କରୁଛନ୍ତି ଶିଶୁ କଳାକାର ଶ୍ରୀମାନ ଜିଜ୍ଞାସ ଜିତ ଭଞ୍ଜ। ଆସନ୍ତୁ ଶୁଣିବା ଜିଜ୍ଞାସଙ୍କର ଜିଜ୍ଞାସୁପୂର୍ଣ୍ଣ କଣ୍ଠରେ ମୋର କବିତା ଟିକି ଫୁଲ।
ନମସ୍କାର, ମୁଁ ଜିଜ୍ଞାସ ଜିତ ଭଞ୍ଜ, କ୍ଲାସ୍ UKG। କବିତାର ଶୀର୍ଷକ ଟିକି ଫୁଲ। ଫୁଲ ବଗିଚାର ଟିକି ଫୁଲ ଆମେ, ଆଖିରେ ଆମର କେତେ ସପନ। ଶୋଇ ଶୋଇ ଆମେ ନ ଦେଖୁ ସପନ, ସପନ ନିଦକୁ କରେ ହରଣ, ସପନ ନିଦକୁ କରେ ହରଣ। ଫୁଲ ବଗିଚାର ଟିକି ଫୁଲ ଆମେ, ଆଖିରେ ଆମର କେତେ ସପନ। ଶୋଇ ଶୋଇ ଆମେ ନ ଦେଖୁ ସପନ, ସପନ ନିଦକୁ କରେ ହରଣ। ଗୁରୁ ଗୁରୁଜନ ପିତାମାତା ଆମ, ଆମ ପାଇଁ ତାଙ୍କ ନଥାଏ ନିଦ। ତାଙ୍କ ଛତ୍ର ଛାୟା ଆମ ପରେ ଥିଲେ କେବେ ତ ନ ମଣୁ ଆମେ ପ୍ରମାଦ। ଗୁରୁ ଗୁରୁଜନ ପିତାମାତା ଆମ, ଆମ ପାଇଁ ତାଙ୍କ ନଥାଏ ନିଦ। ତାଙ୍କ ଛତ୍ର ଛାୟା ଆମ ପରେ ଥିଲେ ଆମେ ତ ନ ମଣୁ କେବେ ପ୍ରମାଦ। ଦେଶ ପାଇଁ ଆମେ ଜୀବନ ଢାଳିବୁ, ଦେଶ ମାତୃକାକୁ କରୁ ବନ୍ଦନ। ଦେଶ ତ ବଞ୍ଚିଲେ ଆମେ ତ ବଞ୍ଚିବୁ, ସମୟର ଆଜି ବଡ଼ ଆହ୍ୱାନ। ଦେଶ ପାଇଁ ଆମେ ଜୀବନ ଢାଳିବୁ, ଦେଶ ମାତୃକାକୁ କରୁ ବନ୍ଦନ। ଦେଶ ତ ବଞ୍ଚିଲେ ଆମେ ତ ବଞ୍ଚିବୁ, ସମୟର ଆଜି ବଡ଼ ଆହ୍ୱାନ, ସମୟର ଆଜି ବଡ଼ ଆହ୍ୱାନ, ସମୟର ଆଜି ବଡ଼ ଆହ୍ୱାନ। ଏଇ କବିତାଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର।